କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, କିନ୍ତୁ ମୋ ମନ ଟିକେ ଦୁଃଖ। କାହିଁକି ଦୁଃଖ, ସେଇଟା ମୁଁ ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଆଜି କ'ଣ ତ ଜାଣିଥିବେ ସବୁ, ସାବିତ୍ରୀ। ତ ସାବିତ୍ରୀରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାବିତ୍ରୀରେ ମୋର କେମିତିଆ ଲୁକ୍ ଦେଖନ୍ତୁ। ଆଉ କ'ଣ କରିବା, ମନ ଦୁଃଖ। ଆଉ କ'ଣ ପାଇଁ ପିନ୍ଧିନି ତ ଆପଣମାନେ ଜାଣୁଥିବେ, ଏରା କହିକି ଆଉ କିଛି ଇଏ ନାହିଁ। ତ ପୂଜା କରିକି ଆଣିକି ସବୁ ଲୁଗାପଟା ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି। ତ ଲୁଗାପଟା ବାହାର କରିଥିଲି ତ ପୂଜା କରିବି ବୋଲି। ଆଜି ପୂଜା ପୂଜି ସବୁ କରିଛି, କିନ୍ତୁ ପିନ୍ଧିଲିନି। ଆଉ ଆସିକି 12:30 ହେଇଗଲାଣି। କ'ଣ କହିବୁ? ହାଏ କରେ। ତ ପୂଜା କରି ପିନ୍ଧିନି, ମୁଁ ଅଲଗା ଦିନ ପିନ୍ଧିବି। ତ ତାର ସେଦିନ ମୁଁ ଆପଣମାନଙ୍କୁ ମୋର ଲୁକ୍ଟା ଦେଖେଇବି ସାବିତ୍ରୀର। ମୁଁ ଆଜି ସମସ୍ତେ ସାବିତ୍ରୀ କରିଛନ୍ତି, କିନ୍ତୁ ମୁଁ କରିନି। ମୁଁ ସେ ଅଲଗା ଦିନ ଆପଣମାନଙ୍କୁ ସାବିତ୍ରୀର ଲୁକ୍ ଦେଖେଇବି। ତ ସକାଳୁ ରୋଷେଇବାସ ସରିଯାଇଛି, ଆଉ ଖାଇନୁ, ଖାଇବୁ। ଆଜି ତ ଜାଣିଥିବେ ସାବିତ୍ରୀ, ସବୁ ଫଳମୂଳ, ଯେଉଁ ମୁଗ ବତୁରା, ପଣସ, ଏମିତି ସବୁ ଖିଆ ହୁଏ। ତ ଖାଇନୁ, ଖାଇବୁ। ମୋ ପୁଅ ବି ସାବିତ୍ରୀ କରିଛି। କରିଛୁ ନା ତୁ? ଆଜି ଗଜା ମୁଗ ଫଳମୂଳ ଖାଇକି ଓଷା କରିଛି। କରିଛୁ ନା? କରିଛୁ ଟି? ହଁ, ତ ଖାଇବୁ। ତ ଆମ ସାର୍ ବି ନଥିଲେ, ସକାଳୁ ଯାଇଥିଲେ ଟ୍ୟୁସନ୍, ତ ଏବେ ଆସିଲେ। ତ ସେମିତି ଖାଲି ଯାଉଛି ଟିକେ ମୁଣ୍ଡିଆ ମାରିକି ଟିକେ ଖାଇଦେବି। ଭୋଗ ଫୋଗ ତ କିଛି ପାଇବୁନି, ତ ସେମିତି ଖାଲି ଖାଇଦେବି। ତ ଖାଇସାରେ, ଖାଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ମୋ ଭିଡ଼ିଓ ଦିନ ଯାକରେ ଯେମିତି ଯାହା କରିବି, ଆପଣମାନଙ୍କୁ ସେୟାର ହିଁ କରିବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ତ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ ଆଉ ଭଲ ପାଇବା ସେତିକି ଦେଉଛନ୍ତି ମୋତେ ବି, ଆଗକୁ ଆଗକୁ ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ମୋତେ ଦିଅନ୍ତୁ। ତ ଯାଉଛି ଆଗେ ଖାଇଦେବି, ଭୋକ ଲାଗିଲାଣି, 12:30 ହେଇଗଲାଣି, କିଛି ବି ହେଲେ ପାଣି ଟୋପେ ବି ପିଇନି। ଯାଉଛି ଆଗେ ଖାଇସାରେ, ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା। ଭଲସେ ଚକଟେ। ହଁ, ପାଣି, ଚିନି, ଆଉ ଚିନି ଚା ଖାଇକି ମିଠା ଲାଗୁଛି କ'ଣ? ନ ଚାଖିକି ଚା ଖାଇ ବେଶୀ ମିଠା ହେଲେ କ'ଣ ଖାଇ ହେବ କି?
ପାଣି କାହିଁକି?
ହଁ, ଆଣୁଛି। ତ ଏଠି ଦେଖନ୍ତୁ, ଆମର ମୁଗ, ନଡ଼ିଆ, ଚିନି, କଦଳୀ ଚକଟା ହେଇକି ଖିଆ ହେବ। ଏଠି ପଣସ, ଆଉ ଟିକେ ଗଲେ ଶାଗୁ ମିଶ୍ରି ବତୁରେଇ ଦେଲେ। ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଚିନି ଆଉ ରହ, ଦଉଛି ଚିନି। ଉଖୁଡ଼ା ଯୋଉଟା ପକେଇଥିଲେ ନା ଭଲ ଲାଗିଥାନ୍ତା, ପକେଇଲୁନି ନା। ଏଇ ଦେଖନ୍ତୁ, ଲୁଗା ଆଉ ସବୁ ଶଙ୍ଖା ସିନ୍ଦୁର ଶଙ୍ଖା ସବୁ ପୂଜା କରିଦେଇଛି, କିନ୍ତୁ ପିନ୍ଧିନି। ଆଉ ପିନ୍ଧିବି ମୁଁ ଅଲଗା ଦିନରେ, ତ ସେଦିନ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଇ ଲୁଗାଟା ପୂଜା କଲି, ଆପଣମାନଙ୍କୁ ଦେଖେଇଥିଲି କାଲି। ଏଇ ଲୁଗାଟା ପୂଜାପୂଜି କରିକି ଥୁଆ ହେଇଛି। ତ ଯେଉଁଦିନ ପିନ୍ଧିବି ସେଦିନ ମୁଁ ଦେଖେଇବି ଆପଣମାନଙ୍କୁ।